ରାଜ୍ୟ ବିଜେପିର ସଭାପତି ହେଲେ ବରିଷ୍ଠ ନେତା ସମୀର ମହାନ୍ତି। ସର୍ବସମ୍ମତି କ୍ରମେ ସମୀରଙ୍କୁ ସଭାପତି ଭାବରେ ମନୋନୀତ କରାଯାଇଛି। ଏବିଭିପିରୁ ଛାତ୍ର ରାଜନୀତି ଆରମ୍ଭ କରିଥିବା ସମୀର ପରବର୍ତ୍ତୀ ସମୟରେ ବିଜେପିରେ ମିଶି ଆରମ୍ଭ କରିଥିଲେ ରାଜନୈତିକ କ୍ୟାରିୟର। 2009ରେ ଭୁବନେଶ୍ୱର ଏକାମ୍ର ଆସନରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ ସମୀର। ବର୍ତ୍ତମାନ ସେ ରାଜ୍ୟ ବିଜେପିର ଉପସଭାପତି ଭାବରେ ଦାୟିତ୍ୱ ତୁଲାଉଥିଲେ। ଦଳ ଭିତରେ ସାଂଗଠନିକ କାର୍ଯ୍ୟ ତୁଲାଇବାରେ ସମୀର ବେଶ୍ ସକ୍ରିୟ ଭୂମିକା ତୁଲାଇଥିଲେ। ବିଭିନ୍ନ ପ୍ରସଙ୍ଗରେ ଦଳର ଅଭିଯାନକୁ ଆଗେଇ ନେବା, ଆନ୍ଦୋଳନ ଆରମ୍ଭ କରିବାରେ ଆଗରେ ରହୁଥିଲେ ସମୀର। ତେବେ ସମୀର ମହାନ୍ତିଙ୍କର ଘର ଅବିଭକ୍ତ କଟକ ଜିଲ୍ଲାରେ। ଏବେ ସେ ପୁରୁଣା ଭୁବନେଶ୍ୱରରେ ରହୁଛନ୍ତି। ତେବେ ରାଜ୍ୟ ବିଜେପିର ସଭାପତି ଭାବରେ ବରିଷ୍ଠ ନେତା ସମୀର ମହାନ୍ତି, ସର୍ବସମ୍ମତି କ୍ରମେ ସମୀରଙ୍କୁ ସଭାପତି ଭାବରେ ମନୋନୀତ କରାଯାଇଛି। ଏବିଭିପିରୁ ଛାତ୍ର ରାଜନୀତି ଆରମ୍ଭ କରିଥିବା ସମୀର ପରବର୍ତ୍ତୀ ସମୟରେ ବିଜେପିରେ ମିଶି ଆରମ୍ଭ କରିଥିଲେ ରାଜନୈତିକ କ୍ୟାରିୟର। ଏ ବାବଦରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ରାଜ୍ୟ ବିଜେପିର ବରିଷ୍ଠ ନେତା ସମୀର ମହାନ୍ତିଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇକ୍ଷଣି ବହୁତ ବଡ ଆହ୍ୱାନ ବା ଚ୍ୟାଲେଞ୍ଜ ସମୀର ବାବୁଙ୍କ ସାମ୍ନାରେ। ଏଇଥିପାଇଁ ଦଳ ଯେଭଳି ଭାବରେ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ସେଥିରେ ଦଳକୁ ନିର୍ବାଚନୀ ସଫଳତା ଆଣିବାରେ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ପଡିବ। ଆପଣ ଜାଣିଛନ୍ତି, ଆସନ୍ନ ପ୍ରାୟ ନିର୍ବାଚନ ହଉଛି ପୌର ନିର୍ବାଚନ ଆଉ ସମବାୟ ନିର୍ବାଚନ। ଏଣୁ ସମବାୟ ନିର୍ବାଚନ ଇଏ ଗୋଟେ ପ୍ରାଥମିକ ସ୍ତରରୁ, ତୃଣମୂଳ ସ୍ତରରୁ ଶୀର୍ଷ ସ୍ଥାନ ପର୍ଯ୍ୟନ୍ତ, ପ୍ୟାକ୍ସ ଯାହାକୁ କୁହନ୍ତି ପ୍ରାଥମିକ ସମବାୟ ସମିତି, ସେଠାରୁ ରାଜ୍ୟ ସମବାୟ ବ୍ୟାଙ୍କ ପର୍ଯ୍ୟନ୍ତ, ଶୀର୍ଷ ସ୍ଥାନ ପର୍ଯ୍ୟନ୍ତ ନିର୍ବାଚନ ହବ। ତାମାନେ ଇଏ ଯେଭଳି ଭାବରେ ଆମର ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ସାଂସଦଙ୍କ ପର୍ଯ୍ୟନ୍ତ ନିର୍ବାଚନ ଇଏ ସେଭଳି ଭାବରେ। ଏଣୁ ଏ ନିର୍ବାଚନରେ ସଫଳତା, ଜୋରଦାର ସଫଳତା ହାସଲ କରିବାକୁ ପଡିବ। ଅନ୍ୟପକ୍ଷରେ ଆପଣ ଜାଣିଛନ୍ତି, ପୌର ନିର୍ବାଚନ, ମ୍ୟୁନିସିପାଲିଟି ଯୋଉ ନିର୍ବାଚନ ସହରାଞ୍ଚଳର, ସେଥିରେ ଗତ ଆପଣ ଜାଣିଛନ୍ତି ପଞ୍ଚାୟତ ନିର୍ବାଚନରେ ବିଜେପି ଅଭୂତପୂର୍ବ ସଫଳତା ହାସଲ କରିଥିଲା, ଯୋଉଥିପାଇଁ କି ସେମାନଙ୍କର ନୈତିକ ଉତ୍ଥାନ ହେଇଥିଲା। ଯଦିଓ ପରବର୍ତ୍ତୀ ନିର୍ବାଚନ ଗୁଡିକରେ ସେ ଧାରାକୁ ବଜାୟ ରଖିବାରେ ସମର୍ଥ ହେଇପାରିନଥିଲା ଦଳ, କିନ୍ତୁ ସେମାନଙ୍କୁ ଯୋଉ ବୁଷ୍ଟିଂ କୁହାଯାଏ ଇଂରାଜୀରେ, ତାଙ୍କର ଯୋଉ ଉତ୍ଥାନ ହେଇଥିଲା ସେ ପଞ୍ଚାୟତ ନିର୍ବାଚନରୁ, ସେଭଳି ଭାବରେ ପୌର ନିର୍ବାଚନ ହଉଛି ତାଙ୍କ ପାଇଁ ଇଏ ଗୋଟେ ଅଗ୍ନି ପରୀକ୍ଷା।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ ଦିଗ ବି ଆସୁଛି, 16 ବର୍ଷ ପରେ ଉପକୂଳ ଓଡ଼ିଶାକୁ ରାଜ୍ୟ ବିଜେପିର ସଭାପତି ପଦ ଫେରିବାକୁ ନେଇକି ଆପଣ କେମିତି ଦେଖୁଛନ୍ତି? କେତେ ଷ୍ଟ୍ରଙ୍ଗ ବା କେତେ ସାଂଗଠନିକ ଭାବରେ ଭଲ ପ୍ରଦର୍ଶନ କରିପାରିବ ବିଜେପି?
ବିଜେପିର ଜାତୀୟ କର୍ମକର୍ତ୍ତା ଉପକୂଳବର୍ତ୍ତୀ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ରାଜ୍ୟ ସଭାପତି କରିଛନ୍ତି ଏଇଥିପାଇଁ ଯେ ଉପକୂଳ ଓଡ଼ିଶାରେ ସେମାନଙ୍କ ଦଳୀୟ ସଂଗଠନ ଦୁର୍ବଳ ସ୍ଥିତିରେ ରହିଛି ଅପେକ୍ଷାକୃତ ଦକ୍ଷିଣ ବା ପଶ୍ଚିମ ଓଡ଼ିଶା ଠାରୁ। ସେଇଥିପାଇଁ ଏଥର ପ୍ରାର୍ଥୀ ଚୟନ କରାଯାଇଛି ଉପକୂଳବର୍ତ୍ତୀ ଓଡ଼ିଶାରୁ। ସେମାନେ ଜାଣିଛନ୍ତି ଯେ ଯଦି ବିଜୁ ଜନତା ଦଳକୁ କଡ଼ା ଟକ୍କର ଦେବାକୁ ପଡିବ, ତାହେଲେ ଉପକୂଳ ଓଡ଼ିଶାରେ ହିଁ ତାଙ୍କର ଦବଦବା, ସାଂଗଠନିକ ଦୃଢତା ବା ମଜବୁତ ପଣିଆ ଦେଖିବାକୁ ପଡିବ। ସେଇ ଦୃଷ୍ଟିରୁ ଉପକୂଳବର୍ତ୍ତୀ ଅଞ୍ଚଳରୁ ଏଥର ପ୍ରାର୍ଥୀ ଚୟନ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଭୁ କଲ୍ୟାଣ ମହାପାତ୍ର ଥିଲେ ଆମ ସହିତ, ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଥିଲେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀପ ବିଷୋୟୀ, ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ନୂଆ ମଙ୍ଗୁଆଳ ଭାବରେ ଉପସଭାପତି ପଦରୁ ବର୍ତ୍ତମାନ ସଭାପତି ପଦ ମିଳିଛି, ଗୁରୁ ଦାୟିତ୍ୱ ମିଳିଛି। କଣ କଣ ଚ୍ୟାଲେଞ୍ଜ ରହିବ, ଆହ୍ୱାନ କଣ କଣ ରହିବ ଏବଂ କେମିତି ଦେଖୁଛନ୍ତି ଏ ପଦବୀକୁ?
ଦେଖନ୍ତୁ, ସମୀର ମହାନ୍ତି ଦୀର୍ଘ 40 ବର୍ଷ ଧରିକିରି ବିଜେପି ସଂଗଠନ ସହିତ ଜଡ଼ିତ ରହିଛନ୍ତି। ଖୋର୍ଦ୍ଧା କଲେଜରେ ସେ ପାଠ ପଢୁଥିଲା ବେଳେ ଏବିଭିପିର ଥିଲେ। ସେତେବେଳେ ସେ ଜେନେରାଲ ସେକ୍ରେଟାରୀ କଲେଜ ୟୁନିୟନର ଥିଲେ। ତା ପରଠୁ ତାଙ୍କର କ୍ୟାରିୟର ଆରମ୍ଭ ହେଇଛି ବିଜେପିରେ ଏବଂ 95 ମସିହାରେ ସେ ବିଜେପିର ମୂଳ ପାର୍ଟିରେ ଯୋଗ ଦେଇଥିଲେ ଏବଂ ତା ପରଠାରୁ ନିରନ୍ତର ଭାବରେ ସେ ଦଳ ପାଇଁ କାମ କରି ଆସିଛନ୍ତି ଏବଂ ଇଏ ଗୋଟେ ପ୍ରୋସେସରେ ତାଙ୍କର ଲିଡରସିପ ଓଡ଼ିଶାରେ ଗ୍ରୋ କରିଛି ଏବଂ ଗତ 10 ବର୍ଷ 15 ବର୍ଷ ଧରିକିରି ରାଜ୍ୟସ୍ତରୀୟ ଲିଡର ହିସାବରେ ସେ ଏମର୍ଜ କରିଛନ୍ତି, ଯୋଉଟା କି ବିଜେପି ପାଇଁ ଗୋଟେ ବହୁତ ବଡ ଆସେଟ ହବ। ଏବଂ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ସେ ପରିସ୍ଥିତିରେ ବିଜେପି ଗୋଟେ ଯାହାକୁ ବିଜୁ ବାବୁ ଏକଦା କହୁଥିଲେ ସାଇନବୋର୍ଡ ପାର୍ଟି, ସେ ପାର୍ଟି ବର୍ତ୍ତମାନ ଗୋଟେ ନମ୍ବର 2 ପୋଜିସନକୁ ଆସିଛି ଏକା ନିଜର ଶକ୍ତି ବଳରେ। ତ ତାକୁ ଆଗକୁ ବଢେଇବା ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ରହିବ ସମୀର ମହାନ୍ତିଙ୍କ ପାଇଁ। ପ୍ରଥମ କଥା ହେଲା ଯେ ବିଜେପି ଆଗରେ ଯୋଉ ଠିଆ ହେଇଛି ବିଜେଡି, ସେ ଗୋଟେ ବହୁତ ବଡ ଶକ୍ତିଶାଳୀ ଦଳ, ତ ତାକୁ ପଛରେ ପକେଇକି ଆଗକୁ ଯିବାକୁ ହବ, ସିଏ ହିଁ ଗୋଟେ ବହୁତ ବଡ ଆହ୍ୱାନ ହବ। ଏବଂ ଅନ୍ୟ ପକ୍ଷରେ ଯେତେବେଳେ ସେମାନେ ବାଁକୁ ଡାହାଣକୁ ଚାହିଁବେ, ସେତେବେଳେ କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳ ଗୁଡିକ ବି ଅଛନ୍ତି, ସେମାନେ ବି ଚେଷ୍ଟା କରୁଛନ୍ତି ପୁଣି ଥରେ ତାଙ୍କର ଶକ୍ତି ପ୍ରଦର୍ଶନ କରିବା ପାଇଁ। ତ ନିଶ୍ଚିତ ଭାବରେ ସମୀର ମହାନ୍ତିଙ୍କ ପାଇଁ ଇଏ ଗୋଟେ ବହୁତ ବଡ
2019 ନିର୍ବାଚନ ସମୟରେ ସେ ନିର୍ବାଚନର ରାଜନୀତିକୁ ନ ଲେଖି ଗୋଟେ ସାଂଗଠନିକ ଦାୟିତ୍ୱ ତୁଲାଇଥିଲେ ଏବଂ ଦଳ ପ୍ରତି ତାଙ୍କ ଯୋଉ ନିଷ୍ଠା ଥିଲା, ଏକାଗ୍ରତା ଥିଲା, ତାର ପୁରସ୍କାର ସ୍ୱରୂପ ତାଙ୍କୁ ଆଜି ସଭାପତି ପଦ ମିଳିଛି। କିନ୍ତୁ ଯେଉଁଭଳି ଭାବରେ ପୂର୍ବରୁ ମ୍ୟାକ୍ସିମମ୍ କେସ୍ରେ ଆମେ ଦେଖିଛେ କି ପଶ୍ଚିମ ଓଡ଼ିଶାର ସଭାପତି ପଦ ମିଳିଥାଏ, ବର୍ତ୍ତମାନ ଯେହେତୁ ଉପକୂଳ ଓଡ଼ିଶାରେ ମିଳୁଛି, ତ ଉପକୂଳରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଅଧିକ ଷ୍ଟ୍ରେନ୍ଥେନ୍ କରାଯାଇପାରିବ, ସେ ଦିଗରେ ବର୍ତ୍ତମାନ ଗୋଟେ ଅଭିଯାନ ଆରମ୍ଭ କରାଯାଇଛି।
ଦେଖନ୍ତୁ, ବିଜେପି ସଭାପତି ପଦ ପଶ୍ଚିମ ଓଡ଼ିଶାକୁ ଯିବାର କାରଣ ହଉଛି ଯେ ବିଜେପିର ସଂଗଠନ ପଶ୍ଚିମ ଓଡ଼ିଶାରେ ବହୁତ ଦୃଢ ରହିଛି ଏବଂ ଉପକୂଳ ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କର ପ୍ରଭାବ ଯୋଗୁଁ ଏବଂ ପରବର୍ତ୍ତୀ କାଳରେ ନବୀନ ବାବୁଙ୍କ ପ୍ରଭାବ ଯୋଗୁଁ ବିଜେପିର ଯୋଉ ଗ୍ରୋଥ ହବା କଥା, ସେ ଗ୍ରୋଥ ହେଇପାରୁନାହିଁ। ତେଣୁକରି ସମୀର ମହାନ୍ତିଙ୍କୁ ଉପକୂଳ ନେତା ହିସାବରେ ଆପଣ ଗଣିପାରନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଯେହେତୁ ଭୁବନେଶ୍ୱର ର ଜଣେ ରାଜନୀତିଜ୍ଞ ସେ, ତେଣୁକରି ବିଜେପିକୁ ଇଏ ବହୁତ ଫାଇଦା ଆସିବ, କାରଣ ଗୋଟେ କ୍ୟାପିଟାଲର ବହୁତ ପୁରୁଣା ରାଜନୀତି କରୁଥିବା ଲୋକ ହିସାବରେ ସମୀର ମହାନ୍ତିଙ୍କୁ ଯୋଉ ଦାୟିତ୍ୱ ଦିଆହେଇଛି, ସେଥିରେ କୋଅର୍ଡିନେସନ କରିବାରେ ବହୁତ ସୁବିଧା ହବ। ନୂତନ ସଭାପତିଙ୍କୁ କୋଅର୍ଡିନେସନ କରିବାର ବହୁତ ସୁବିଧା ହବ ଏବଂ ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଆସେମ୍ବଲି କନଷ୍ଟିଚୁଏନ୍ସିରେ, ବିଭିନ୍ନ ଏମପି କନଷ୍ଟିଚୁଏନ୍ସିରେ ଯୋଉ ନେତାମାନେ ଅଛନ୍ତି, ତାଙ୍କ ପାଇଁ ବି ବହୁତ ସୁବିଧା ହବ, କାହିଁକି ନା ସେମାନେ ଅଧିକାଂଶ ସମୟରେ ଭୁବନେଶ୍ୱରକୁ ହିଁ ଚାହିଁଥାନ୍ତି, ଓଡିଶାର କ୍ୟାପିଟାଲ ଭୁବନେଶ୍ୱରକୁ ହିଁ ଚାହିଁଥାନ୍ତି। ଏବଂ ଭୁବନେଶ୍ୱରର ଜଣେ ଯେତେବେଳେ ସଭାପତି ପଦ ମଣ୍ଡନ କରୁଛନ୍ତି, ନିଶ୍ଚିତ ଦଳ ପାଇଁ ଗୋଟେ ଇଏ ପଜିଟିଭ ଆଶା ଆଣିଦବ।
ଓକେ, ପଜିଟିଭ ଇମ୍ପାକ୍ଟ ଦଳ ଉପରେ ପଡ଼ିବ ବୋଲି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ବିଷୋୟୀ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଥିଲେ। ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ରବି ଦାସ, ବରିଷ୍ଠ ସାମ୍ବାଦିକ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦାସ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ଯେଉଁଭଳି ଭାବରେ ସଭାପତି ପଦରୁ ବର୍ତ୍ତମାନ ଉପସଭାପତି ପଦରୁ ବର୍ତ୍ତମାନ ସଭାପତି ପଦ ମିଳିଛି ସମୀର ମହାନ୍ତିଙ୍କୁ, କେମିତି ଦେଖୁଛନ୍ତି? ଏଇ ଯୋଉ ପଦବୀ କେତେ ଦୂର ବିଜେପିକୁ ପଜିଟିଭ ଇମ୍ପାକ୍ଟ ଦେଇପାରିବ, କେତେ ଦୂର ଗୋଟେ ଭଲ ଆଗକୁ ଗୋଟେ ବିଜେପିର ସାଂଗଠନିକ ଦାୟିତ୍ୱ ତୁଲାଇ ପାରିବେ ଏବଂ କିଭଳି ଆଗକୁ ବିଜେପି ଭଲରେ ଆଗକୁ ବଢି ପାରିବ, ସେ ଦିଗରେ କେତେ ଦୂର ସହାୟକ ହୋଇପାରିବ?
ଦେଖନ୍ତୁ, ସମୀର ମହାନ୍ତି ରାଜ୍ୟର ପରବର୍ତ୍ତୀ ସଭାପତି ହେଇପାରନ୍ତି, ଏପରି ଗୋଟେ କଳ୍ପନା ଜଳ୍ପନା ଚାଲିଥିଲା। କଳ୍ପନା ଜଳ୍ପନା ମୂଳ କାରଣ ହଉଛି ଯେ ସିଏ ସାଂଗଠନିକ ଦାୟିତ୍ୱରେ ବହୁତ ଦିନ ହେଲା ଅଛନ୍ତି। ଗତ ନିର୍ବାଚନରେ ସେ ନିର୍ବାଚନ ମଧ୍ୟ ପ୍ରତିଦ୍ୱନ୍ଦିତା କରିନଥିଲେ, ସଂଗଠନ ଦାୟିତ୍ୱରେ ଥିଲେ, ସଂଗଠନ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ସାଥିରେ ଯୋଉମାନେ ପ୍ରତିଦ୍ୱନ୍ଦିତାକୁ ଆସୁଥିଲେ, ଯୋଉମାନଙ୍କ ନାଁ ଶୁଣାଯାଉଥିଲା, ସେମାନେ ଗଲାଥର ନିର୍ବାଚନ ପ୍ରତିଦ୍ୱନ୍ଦିତା କରିଥିଲେ, ନିର୍ବାଚନ ପ୍ରତିଦ୍ୱନ୍ଦିତା କରି ହାରିଛନ୍ତି। ଇଏ କେବେ ନିର୍ବାଚନ ଲଢି ବି ନାହାନ୍ତି। ଇଏ ଗୋଟିଏ ହେଲା ତାଙ୍କ ସପକ୍ଷରେ। ଦ୍ୱିତୀୟ ହେଲା ଯେ ଏଥର ନିଷ୍ପତ୍ତି କଲେ ସେମାନେ ଯେ ଯାହା ହେଲେ ମଧ୍ୟ ବି ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡିଶାରୁ ରାଜ୍ୟର ସଭାପତି କରାଯାଉଥିଲା, ଏଥରକ ଉପକୂଳ ଓଡିଶାରୁ କରିବେ। ଉପକୂଳ ଓଡିଶାରୁ ଯେତେବେଳେ କରାଯିବ, କାହିଁକିନା ଉପକୂଳ ଓଡିଶାରେ ହିଁ ବିଜେପିର ଶକ୍ତି ପଶ୍ଚିମ ଓଡିଶାଠୁ କମ, ଏଇଟା ମଧ୍ୟ ଉପଲବ୍ଧ କରାଯାଇଛି। ଉପକୂଳ ଓଡିଶାରେ କଲା ପରେ ଯୋଉମାନଙ୍କ ନାଁ ଥିଲା, ସେମାନଙ୍କ ନାମ ଭିତରେ ଆଙ୍କ ନାଁଟା ଥିଲା ଆଗରୁ, ଆଙ୍କର ଚର୍ଚ୍ଚା ଭିତରେ ହିଁ ଥିଲା। କଥା ହଉଛି କାହାକୁ ସହମତି, ସେ ତାଙ୍କ କଥାରେ କାହିଁକି ସହମତି ମଧ୍ୟ ସମ୍ଭବ ହେଇପାରିଲା, କାରଣ ଯିଏ ବି ଏଠି ସଭାପତି, ମୁଁ କହିଲି ଏଇ ଯୋଉ ଗ୍ରାଉଣ୍ଡ ଥିଲା, ସେ ନିର୍ବାଚନ ଲଢି ନାହାନ୍ତି, ସଂଗଠନରେ ବହୁତ ଦିନ କାମ କରୁଛନ୍ତି। ସେ ସବୁଠୁ ବଡ କଥା ହଉଛି ଯିଏ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଭଲ ଥିବ, ତାଙ୍କର ବିଶ୍ୱସ୍ତ ଥିଲେ ସେ ଲୋକ ହବ। ସେଇ କ୍ରାଇଟେରିଆରେ ମଧ୍ୟ ଆଙ୍କ କଥା ମଧ୍ୟ ଆସୁଛି। ଇଏ ମଧ୍ୟ ତାଙ୍କର ଜଣେ ଅତ୍ୟନ୍ତ ଘନିଷ୍ଠ ଲୋକ ଏବଂ ତାଙ୍କ ଉପରେ ବିଶ୍ୱାସ ଅଛି। ଦ୍ୱିତୀୟ କଥା ହେଲା ଯେ ଅନ୍ୟମାନଙ୍କ ଅପେକ୍ଷା ବର୍ତ୍ତମାନ ଦେଖିବାକୁ ଗଲେ ଏମିତି ରାଜ୍ୟରେ ସାଧାରଣ ନିର୍ବାଚନ ହଠାତ୍ ବର୍ତ୍ତମାନ ପୌର ନିର୍ବାଚନ ଏବଂ ତାପରେ 2022ରେ ପଞ୍ଚାୟତ ନିର୍ବାଚନ, ୟାକୁ ମୁକାବିଲା କରିବାକୁ ପଡିବ। କାରଣ ଆସନ୍ତା ସାଧାରଣ ନିର୍ବାଚନ 2024 ସାଧାରଣ ନିର୍ବାଚନ ପୂର୍ବରୁ ଯାହା ଧର୍ମେନ୍ଦ୍ର ପ୍ରଧାନ ବି ଅନେକ ପୂର୍ବରୁ ସ୍ପଷ୍ଟ କରିଦେଇଛନ୍ତି ଯେ ଏଇ 3-4 ବର୍ଷ କାଳ ମୁକାବିଲା ରାଜନୀତି ବିଶେଷ ହବ ନାହିଁ ଏବଂ ନିର୍ବାଚନ ପୂର୍ବରୁ ହିଁ ପ୍ରକୃତ ମୁକାବିଲା ରାଜନୀତି ହବ। ତେଣୁ ଏଇ ସମୟ ଭିତରେ ସମୀର ମହାନ୍ତି ତାଙ୍କର ମୁଖ୍ୟ କାମ ହେଲା ଦଳର ସଂଗଠନ ଦେବା।
ଆଉ ତାଙ୍କର ସବୁଠୁ ବଡ଼ କଥା ହଉଛି, ଉପକୂଳ ଓଡ଼ିଶାରେ ଯୋଉ ନୂଆ ଲୋକମାନେ ଗତ ନିର୍ବାଚନରେ ବିଜେପି ଆଡ଼କୁ ଆକର୍ଷିତ ହେଇଥିଲେ, ଏପରିକି ଅନ୍ୟ ଦଳ ମାନଙ୍କରୁ, ତାଙ୍କୁ ରଖିବା, ରଖିଲେ ହିଁ ପର ନିର୍ବାଚନ ଫଳାଫଳ ନିର୍ଭର କରିବ। ତାପରେ 2022 ପଞ୍ଚାୟତ ନିର୍ବାଚନ ତାପରେ ନିର୍ଭର କରିବ। ତେଣୁ ସେ ଦୃଷ୍ଟିରୁ କେତେ ଦୂର ସକ୍ଷମ ହେବେ ସିଏ, ତା ଉପରେ ନିର୍ଭର କରୁଛି। କିନ୍ତୁ ଏହା ନିଶ୍ଚିତ ଭାବରେ ଯେ 2022 ପାଇଁକା
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଅନେକ ଗୁଡ଼ିଏ ଆହ୍ୱାନ, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ ଏଥରକ। ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳରୁ ଯେହେତୁ ସଭାପତି ପଦ ଦିଆଯାଇଛି, ଏ ସଭାପତି ପଦକୁ କେତେ ଦୂର ତୁଲାଇ ପାରୁଛନ୍ତି ସମୀର ମହାନ୍ତି ଏବଂ କ'ଣ କ'ଣ କିଭଳି ଭାବରେ ଆଗକୁ ବିଜେପି ସାଂଗଠନିକ ଦାୟିତ୍ୱ, ଯଦିଓ ସେ ପୂର୍ବରୁ ଭଲ ଭାବରେ ତୁଲାଇ ସାରିଛନ୍ତି, ତାଙ୍କର ନିଷ୍ଠା ଏବଂ ଏକାଗ୍ରତାର ପୁରସ୍କାର ସ୍ୱରୂପ ତାଙ୍କୁ ଏହି ପଦ ମିଳିଛି, କିଭଳି ଭାବରେ ପରବର୍ତ୍ତୀ ସମୟରେ ଏହି ପଦକୁ ସେ ଭଲ ଭାବରେ ତୁଲାଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ରବି ଦାସ ଥିଲେ ଆମ ସହିତ, ଆଲୋଚନା କରୁଥିଲେ ଆମ ସହିତ।